ଯେତିକି ଉତ୍ସାହ ସେତିକି ଦ୍ୱନ୍ଦ୍ୱ। ସର୍ବନିମ୍ନ ଭତ୍ତା ରାଶି 3000 ହେବ। ପୂର୍ବ ଅପେକ୍ଷା 2000 ଅଧିକ ପାଇବେ ଅସହାୟ ହିତାଧିକାରୀ। 57 ଲକ୍ଷ ହିତାଧିକାରୀଙ୍କର ବଢିବ ଭତ୍ତା ରାଶି। ତିନି ଗୁଣା ଅଧିକ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଉପହାର ଦେଇ ଚାଲିଛନ୍ତି। ତେବେ ଏହି କ୍ରମରେ 2 ଦିନ ତଳେ ରାଜ୍ୟବାସୀଙ୍କ ଭତ୍ତା ବୃଦ୍ଧିକୁ ନେଇ ବଡ଼ ସୂଚନା ଦେଇଥିଲେ ମୋହନ ସରକାର। ରାଜ୍ୟରେ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିବା ବେଳେ ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ତେବେ ଏହି ଘୋଷଣା ଦ୍ୱାରା ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବ ବୋଲି କୁହାଯାଉଛି। ଏହି ଯୋଜନାରେ ରାଜ୍ୟର ବିଭିନ୍ନ ବର୍ଗର 56,76,916 ଜଣଙ୍କୁ ଭତ୍ତା ଦିଆଯାଉଛି। ତେବେ ଗତ ଫେବୃଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ। ଏହାପରେ ହିତାଧିକାରୀମାନେ ସର୍ବନିମ୍ନ ଭତ୍ତା ରାଶି 1000 ଟଙ୍କା ପାଇଥିଲେ। ଯଦି ଏହି ବିଜେପି ସରକାରଙ୍କର ଘୋଷଣା କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ଅପେକ୍ଷା ହିତାଧିକାରୀ 2000 ଟଙ୍କା ଅଧିକ ଭତ୍ତା ରାଶି ପାଇବେ ବୋଲି ଜଣାପଡ଼ିଛି। ତେବେ ହିତାଧିକାରୀମାନେ ପୂର୍ବରୁ 100, 1200 ଓ 1400 ଟଙ୍କା ପାଉଥିବା ବେଳେ ଏବେ ଏହା 3000, 3200, 3400 ଟଙ୍କା ହୋଇପାରେ ବୋଲି କୁହାଯାଉଛି। ତେବେ କାହାକୁ କେତେ ଦିଆଯିବ, ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଆଉ ଗତ ଫେବୃଆରୀ ମାସରେ ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବିଜେଡି ସରକାର ବୃଦ୍ଧି କରିଥିବା ବେଳେ ଏଥିପାଇଁ 3638 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ଏବେ ଯଦି ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୁଏ, ତାହେଲେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଆହୁରି ତିନି ଗୁଣା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କୁହାଯାଉଛି। ତେବେ ବିଜେପି ସରକାର ନିଜ ପ୍ରତିଶ୍ରୁତି ପୂରଣ ପାଇଁ ରାଜ୍ୟ ଅର୍ଥନୀତିକୁ ଦୁର୍ବଳ କରି ନ ପକାନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।